ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତି ହେଉ, ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେଉ, ଭାଗ୍ୟ ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ଦିନଠାରୁ ସେ ମକର ରାଶିରେ ନବମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶି ଅଧିପତି ଶୁକ୍ର ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। କିଛି ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ମଧ୍ୟ ସେଠାରେ ରହିବେ। ବୁଧ ମାସ ସାରା ନବମ ସ୍ଥାନରେ ଚଳନ କରିବେ। କିଛି ଦିନ ପର୍ଯ୍ୟନ୍ତ ସେଠାରେ ମଧ୍ୟ ବକ୍ରି ଅବସ୍ଥାରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି, କିନ୍ତୁ ସମସ୍ୟା ମଧ୍ୟ କିଛି ଲାଇଫରେ ଆସିବାର ସମ୍ଭାବନା ରହିଛି। ଗୋଟେ ଦିଗରେ କିଛି ଶୁଭ ଫଳ ଅଧିକ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି, ସେ ବିଷୟରେ ମୁଁ ଆଗକୁ କହିବି। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ରାଶ୍ୟାଧିପତି ଅଷ୍ଟମ ସ୍ଥାନରେ ରହିବେ। ସେଠାରେ ମଧ୍ୟ ବକ୍ରି ଅବସ୍ଥାରେ ରହୁଥିବାରୁ ଆପଣଙ୍କ ପାଇଁ ଏ ମାସଟି ସମସ୍ୟା ମଧ୍ୟ କିଛି ନା କିଛି ଆଣିବ। ଆପଣ ଭଲ ଭାବରେ ଡିସିସନ୍ ନେବେ, ଯେହେତୁ ଏ ମାସରେ ଅନେକ ଗ୍ରହ ଆପଣଙ୍କ ରାଶିକୁ ପ୍ରାୟତଃ ଅଶୁଭରେ ରହୁଛନ୍ତି। ଶନି, ରବି, ରାହୁ, କେତୁ, ଶୁକ୍ର, ମଙ୍ଗଳ ଇତ୍ୟାଦି ପ୍ରାୟ ଅଧିକାଂଶ ଗ୍ରହ ଶୁଭରେ ଏ ମାସରେ ରହିବେ ନାହିଁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଅଷ୍ଟମ ସ୍ଥାନକୁ 16 ତାରିଖ ଠାରୁ ରହିବ। ବାଦ ବିବାଦ ଠାରୁ ଆପଣ ଦୂରେଇ ରହିବେ। ଯାନବାହନ ପ୍ରତି ଟିକେ ଏ ମାସରେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିବେ ନାହିଁ। ଅଧିକ ଷ୍ଟ୍ରେସ୍ ନେଇ ଏ ମାସରେ କାର୍ଯ୍ୟ କରିବେ ନାହିଁ। ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତେଇବା ପାଇଁ ଚେଷ୍ଟା କରିବେ। ନିଜ ଲାଇଫରେ କିଛି ନା କିଛି ସମସ୍ୟା ତ ଏ ମାସରେ ଆସିବାର ସମ୍ଭାବନା ରହିଛି, କିନ୍ତୁ ଈଶ୍ୱର ଉପରେ ଭରସା ରଖିବେ, ନିଜ ଉପରେ ବିଶ୍ୱାସ ରଖି ଆଗକୁ ଏ ମାସରେ ଆପଣଙ୍କୁ ବଢ଼ିବାକୁ ପଡ଼ିବ। ଯେହେତୁ ରବି ଶୁକ୍ରଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହିବ, ମଙ୍ଗଳ ମଧ୍ୟ ଅଷ୍ଟମ ସ୍ଥାନରେ ରହିବେ। ଦେହ ପାର ଅଧିକ ଯତ୍ନ ନେବେ। ସ୍ୱାସ୍ଥ୍ୟ ହାନି ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କର ଆଖିରେ କିଛି ସମସ୍ୟା ପୂର୍ବରୁ ଲାଗି ରହିଛି, ସେମାନେ ଏ ମାସରେ ଟିକେ ଅଧିକ ଚିନ୍ତିତ ରହିପାରନ୍ତି। ହୃଦରୋଗ ବଢ଼ିବାର ସମ୍ଭାବନା ରହିଛି। ଡାଇବେଟିସ୍ ରୋଗ ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଏ ମାସରେ ଅନେକ କ୍ଷେତ୍ରରେ ରହିଛି। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଏ ମାସରେ ଆପଣ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଅନୁକୂଳ ସାବ୍ୟସ୍ତ ହେବ ନାହିଁ। ସନ୍ତାନ ସୁଖ ପ୍ରାୟତଃ ଏ ମାସରେ ମଧ୍ୟମ ଧରଣର ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ସନ୍ତାନମାନେ ତାଙ୍କ କ୍ୟାରିୟର କ୍ଷେତ୍ରରେ ଭଲ ପ୍ରଦର୍ଶନ ଏ ମାସରେ କରିବାର ରହିଛି। ସେମାନଙ୍କର ଉଚ୍ଚ ମନ ଭାବ ଯୋଗୁଁ ସେମାନେ ତାଙ୍କର ପରିଶ୍ରମ ଅନୁଯାୟୀ ଭଲ ପଦପଦବୀ ମଧ୍ୟ ପାଇପାରନ୍ତି। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କର ଧନ ଭାବର ଗ୍ରହ ବୁଧ ଭାଗ୍ୟ ସ୍ଥାନରେ ଭାଗ୍ୟାଧିପତିଙ୍କ ସହିତ ଯୋଗ ହେବେ ଏବଂ ଆପଣଙ୍କର ଏକାଦଶ ଭାବର ଗ୍ରହ ବୃହସ୍ପତି ମଧ୍ୟ ଦଶମ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ଠିକ୍ଠାକ୍ ରହିବ। ରୋଜଗାର ଯାହା ଯେମିତି ଚାଲିଛି, ସେମିତି ଏ ମାସରେ ରହିବାର ସମ୍ଭାବନା ରହିଛି। କିଛିଟା ବଦ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଷୟରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବାକୁ ପଡ଼ିବ। ଏ ମାସରେ ପରିଶ୍ରମ ଆପଣ ନିଜ କର୍ମମୟ ଜୀବନରେ ଅଧିକ କରିବେ। କୌଣସି କର୍ମ ସଂସ୍ଥାନ ହଠାତ୍ ଏ ମାସରେ ପରିବର୍ତ୍ତନ କରନ୍ତୁ ନାହିଁ। ନୂତନ ଜବ୍ କ୍ଷେତ୍ରରେ ପ୍ରାୟତଃ ଏ ମାସରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଯଦି କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଭଲ ଭାବରେ ପ୍ରିପେୟାର ହୋଇ ଯାଆନ୍ତୁ। ଏ ମାସଟି ସେତେ ଶୁଭଙ୍କର ଆପଣଙ୍କ ପାଇଁ ରହିବ ନାହିଁ। କନଫ୍ୟୁଜ୍ ହୋଇ କୌଣସି କାର୍ଯ୍ୟ ସେ ଦିଗରେ କରିବେ ନାହିଁ। ଷ୍ଟ୍ରଗଲ୍ ଟିକେ ଅଧିକ ରହିବାର ସମ୍ଭାବନା ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ରହିଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ପରିଶ୍ରମ କରାଇବ ଏବଂ ସଫଳତା ଅନେକ ଦିଗରେ ଭଲ ଭାବରେ ଆପଣଙ୍କୁ ଏ ମାସରେ ନ ମିଳିପାରେ। ଏ ମାସରେ ପ୍ରାୟତଃ ଚାକିରି କ୍ଷେତ୍ରରେ ହଠାତ୍ ପରିବର୍ତ୍ତନର ଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଏ ମାସରେ ବଡ଼ ବଡ଼ ଧରଣର ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ କିଛି ପରିସ୍ଥିତି ଡାଉନ୍ ହେବାର ସମ୍ଭାବନା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଯଦି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦେଖି ଚାହିଁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ପ୍ରାୟତଃ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ଶୁଭମୟ ରହିବ। ବ୍ୟବସାୟରେ ଉନ୍ନତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧଟି ବ୍ୟବସାୟ ବାଣିଜ୍ୟକୁ ନେଇ ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଏ ମାସରେ ପ୍ରାୟତଃ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ବା ଟିଚିଂ ରିଲେଟେଡ଼୍ ପ୍ରଫେସନରେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭମୟ ଏ ମାସଟି ରହିବ। ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ମିଳିବାର ମଧ୍ୟ ଯୋଗ ଏ ମାସରେ ରହିଛି। ଯେଉଁମାନେ ନ୍ୟୁଜ୍ ପେପର ଲାଇନରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ କୌଣସି ଧର୍ମାନୁଷ୍ଠାନ ସହିତ ଜଡ଼ିତ ହୋଇ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଓକିଲାତି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ମେଡ଼ିକାଲ କ୍ଷେତ୍ରରେ ମଧ୍ୟ କିଛିଟା ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ସଫଳତା ବିଫଳତାର ସମୟ ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ବକ୍ର ଅବସ୍ଥାରେ ନବମ ସ୍ଥାନରେ ଭାଗ୍ୟାଧିପତିଙ୍କ ସହିତ ଯୋଗ ହୋଇ ପ୍ରାୟତଃ ମାସର କିଛି ଦିନ ପର୍ଯ୍ୟନ୍ତ ରହିବେ। ବିଦ୍ୟାର ମାନ ବୃଦ୍ଧି ପାଇବ, କିନ୍ତୁ ପରିଶ୍ରମ ସେ ଦିଗରେ ଅଧିକ ରହିବାର ସମ୍ଭାବନା ରହିଛି। ଆପଣ ପୂର୍ବ ପାଠ ଗୁଡ଼ିକୁ ଅଧିକ ସାରିଦେବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। କୌଣସି ପେଣ୍ଡିଂ ୱାର୍କ ପାଠକୁ ନେଇ ଏ ମାସରେ ରଖନ୍ତୁ ନାହିଁ। କିନ୍ତୁ ଭାଗ୍ୟ ସ୍ଥାନରେ ଯେହେତୁ ବୁଧ ଶନିଙ୍କର ଯୋଗ ରହୁଛି, ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ରହିବ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ ଆଗକୁ ମଧ୍ୟ ବଢ଼ିବେ। ନୂତନ କୋର୍ସରେ ଆଡ଼ମିସନ୍ କରିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ପାଠ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ଭଲ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ବିବାହର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଆପଣଙ୍କ ରାଶିରେ ନା ରବି ଶୁଦ୍ଧି ରହିବ ନା ଗୁରୁ ଶୁଦ୍ଧି ରହିବ। ତେଣୁ ବିବାହକୁ ନେଇ ସେତେ ଶୁଭ ଯୋଗ ପ୍ରାୟତଃ ଭୋଗ ହେଉ ନାହିଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ବୈଶାଖ ମାସ ଠାରୁ ଆପଣଙ୍କ ରାଶିରେ ଅଧିକ ଯୋଗ ଭୋଗ ହେବ। ଏ ମାସରେ ଦାମ୍ପତ୍ୟ ଜୀବନ ପ୍ରାୟତଃ ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କ ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଅନେକ ସମୟରେ ଆପଣ ଚିନ୍ତିତ ରହିପାରନ୍ତି। ମଙ୍ଗଳଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଦୋଷ ରହିଛି, 16 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଏ ମାସରେ ପାରିବାରିକ ଜୀବନ ପ୍ରାୟତଃ ମଧ୍ୟମ ଧରଣର ରହିବ। ପାରିବାରିକ ଜୀବନକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ରବି ଅଷ୍ଟମରେ ରହିବେ ଶୁକ୍ରଙ୍କ ସହିତ ଯୋଗ ହୋଇ, ତେଣୁ ପାରିବାରିକ ଜଞ୍ଜାଳ ବଢ଼ିବ। ଘର ପରିବାରରେ ସମସ୍ୟା କିଛି ଆସିବାର ସମ୍ଭାବନା ରହିଛି। କାମର ଚାପ ଅଧିକ ରହିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରସିପ୍ରେ ବ୍ରେକଅପ୍ ହେବାର କିଛି ସମ୍ଭାବନା ମଧ୍ୟ ରହିଛି। ଟିକେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ନୂତନ ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଶୁଭମୟ ଆପଣଙ୍କ ପାଇଁ ରହିବ ନାହିଁ। ଖର୍ଚ୍ଚାନ୍ତ ଅଧିକ ହେବେ, ସେଥିରେ କିଛି ବ୍ୟୟ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଭୂମି ଜମି ଜମା କ୍ଷେତ୍ରରେ ମଧ୍ୟ ପ୍ରାୟତଃ ସମ ପରିମାଣରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଫେବୃଆରୀ ମାସରେ ଆପଣଙ୍କୁ ସେସବୁ ଦିଗରେ ଭଲ ସଫଳତା ମିଳିବାର ଯୋଗ ରହିଛି। ଭାଗ୍ୟାଧିପତି ଶନି ଭାଗ୍ୟ ସ୍ଥାନରେ ପ୍ରାୟତଃ ବୁଧଙ୍କ ସହିତ ଯୋଗ ହେବେ। ରବିଙ୍କ ସହିତ ଯୋଗ ହେଉଥିବାରୁ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବେ। ଅଧିକ ଧର୍ମ କାର୍ଯ୍ୟ ଏ ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ। ତୀର୍ଥସ୍ଥଳକୁ ଭ୍ରମଣରେ ଯାଆନ୍ତୁ, କିନ୍ତୁ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଯଦି କୌଣସି ବିଦେଶ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭ ଫଳ ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଏ ମାସରେ ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ରହିଛି କିମ୍ବା ଭଡ଼ାଟିଆଙ୍କ ସହିତ କୌଣସି କଳି ଝଗଡ଼ା ଇତ୍ୟାଦି କରିବାର ଯୋଗ ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଘରଠାରୁ ଦୂର ସ୍ଥାନରେ ମାନସିକ ଭାବେ ଆପଣଙ୍କୁ ସୁଖ ଶାନ୍ତି ଅଧିକ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର କ'ଣ କରିବେ। ଯେହେତୁ ରବି ପ୍ରାୟତଃ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ, ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ପ୍ରତି ଶୁକ୍ରବାର ଦିନ ପାଠ କରନ୍ତୁ। ଦାମ୍ପତ୍ୟ ଜୀବନରେ ଯେହେତୁ କିଛି ସମସ୍ୟା ଏ ମାସରେ ଲାଗି ରହିବାର ଯୋଗ ରହିଛି, ପ୍ରତି ମଙ୍ଗଳବାର ଦିନ ଜୀବନସାଥୀଙ୍କ ସହିତ ଶ୍ରୀ ହନୁମାନ ମନ୍ଦିରରେ ପୂଜା କରି ସେ ପ୍ରସାଦକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।